ବାପା ମା ଖାଇବାକୁ ପାଇଲେନି, ରୋଗଣା ହେଇଗଲେ ରେ। ବାରମ୍ବାର ଯାଇ ଚିଠି ପହଞ୍ଚିବ, ଶୁଣୁନାହାନ୍ତି। ବେମାର ହେଇ ଶେଷ ମୁହୂର୍ତ୍ତ ହେଇଗଲାଣି। ଗାଁରୁ କେହି ଯାଇ ପହଞ୍ଚିଲେ, ବାପା ମା ତୋର ପଡ଼ିଛନ୍ତି ରେ, ଆରେ ପିଲାମାନେ ଟିକେ ଚାଲ। ନା, କ'ଣ କରିବି, ମୋ ପୁଅ ପରୀକ୍ଷା ଦେବ, ଏ କହୁଛି ମୋ ଝିଅ ପରୀକ୍ଷା ଦେବ, ସେ ଅଫିସରେ ଏଇଭଳି କାମ, ଆସୁନାହାନ୍ତି। ଖବର ଯାଇ କେହି ଗାଁରୁ କହିଲେ, ବାବୁରେ ବାପା ଢୁକେଇଲାଣି, ମା ଢୁକେଇଲାଣି, ସେ ମରିଯିବେ। ଯାହା ହଉ ପୁଅ ବୋହୂ ସବୁ ଆସି ପହଞ୍ଚିଗଲେ। ତାପରେ ଯେତେବେଳେ ପହଞ୍ଚିଗଲେ, କ'ଣ ବାପା ଡାକିଲାକୁ ବାପା ଆଉ ଶୁଣୁନାହାନ୍ତି। ବାବୁରେ ପୁଳା ପୁଳା ଫଳ ଖାଦ୍ୟ ସବୁ ନେଇକିରି ଆସିଛନ୍ତି, କ'ଣ ହବ? ବାପା ମା କ'ଣ ଆଉ ଖାଉଛନ୍ତି? ଖାଉନାହାନ୍ତି। ଗାଁ ବାଲା ମିଶି ଭାଗବତ ଟିକେ କରୁଛନ୍ତି ଶୁଣିବ ବୋଲି, କାହିଁକିନା ଆଉ କାନକୁ କ'ଣ ଶୁଣାଯାଉଛି ନା ସେ କିଛି ପାଣି ଯାଉଛି? ବାବୁରେ ନିର୍ମାଲ୍ୟ ମହାପ୍ରଭୁଙ୍କର, ଶୁଖିଲା ଭାତ ଠାକୁରଙ୍କର, ଆମର ଯାହା କୁହାଯାଇଛି ବାବୁରେ ଯେ ଚାଉଳରୁ ଭାତ ସିନା ଜଗତ କରେ, କିନ୍ତୁ ଯେଉଁ କ୍ଷେତ୍ରରେ ଭାତରୁ ଚାଉଳ ସେ ନିର୍ମାଲ୍ୟରେ, ତାକୁ ପାଣିରେ ପକାଇ ଆମର ନିର୍ମାଲ୍ୟ ପାଣି ବୋଲି କୁହାଯାଏ। ସମସ୍ତେ ଦଉଛନ୍ତି ଟିକେ ଟିକେ। ବାବୁରେ ଏଇ କଥାଟା ଟିକେ ବଡ଼ ବଡ଼ ଡାକ୍ତରଙ୍କୁ ପଚାରିବ, ବୁଦ୍ଧିଜୀବୀମାନଙ୍କୁ ପଚାରିବ, କେତେ ଦୂର ସତ କେତେ ଦୂର ମିଥ୍ୟା। ବାବୁରେ ପାଣି ଆଉ ଯାଉନି, ରୁନ୍ଧି ସାରିଲାଣି। ଯାହାକୁ କୁହାଯାଇଛି, କହିଲା ପାତାଳୁ ରୁନ୍ଧିଣ ସ୍ୱର୍ଗକୁ ମାଡ଼ିବ, ତ୍ରାହି ନ ପାଇବେ କେହି। ପଞ୍ଚଭୂତ ମାନେ ରଦ୍ଦ ହୋଇଯିବେ, ଅଚଳ ହୋଇବ ଦେହି। ପାଣି ପବନ ଜାଣ, ପାଣି ପବନ ଜାଣ, ଶରୀରରେ ହେବ ସେ କାରଣ ପାଣି। ବାବୁରେ କଣ ହବ ପୁଣି? ନା ସୂର୍ଯ୍ୟ ଚନ୍ଦ୍ର ଦୁଇ ସେ ଚଳିବେ ନାହିଁ, ଘୋଟିଯିବ ଅନ୍ଧକାର। ଚନ୍ଦ୍ର ସୂର୍ଯ୍ୟ ଜଇ ଉଦୟ ନହିବେ, ମରଣ ବେଳ କାରଣ। ସେହି ଚନ୍ଦ୍ର ଯେ ସୂର୍ଯ୍ୟ, ସେହି ଚନ୍ଦ୍ର ଯେ ସୂର୍ଯ୍ୟ, ଶରୀର ମଧ୍ୟେ ହୋଇବେ ନିସ୍ତେଜ ସେଇ। ବାବୁରେ ଏସବୁ ନିସ୍ତେଜ ହେଇଯିବେ, ସେତେବେଳେ ପାଣି ଦେଲେ କ'ଣ ଇଏ ଦେହରେ ଯିବ? କ'ଣ ହବ? ସମୟ ହେଇଯାଇଛି, ଜାଣିବା ଆଗାମୀ ଅଧ୍ୟାୟରେ ବାବୁରେ। କିନ୍ତୁ ମନେ ରଖିବ ଗୋଟିଏ କଥା, ସଦା ସର୍ବଦା ସମ୍ମାନ ଦେଇ ଶିଖ, କାହାକୁ ଅସମ୍ମାନ କର ନା। ଯଦି ଜୀବନରେ ତମେ କାହାକୁ ଅସମ୍ମାନ କରିବ, ସେଇ ଅସମ୍ମାନ ଦିନେ ନା ଦିନେ ତୁମ ପାଖକୁ ଓଲଟି ପଡ଼ିବ, ଅନୁଭବ କରିବ ତୁମକୁ କେମିତି ଲାଗୁଛି।